ବିଏମସି ପାଖରେ ଅଲରେଡ଼ି ଗୋଟେ ଆମର ଗୋଟେ ଫ୍ଲାୱାର ୱେଷ୍ଟ, ଯେଉଁଟା ପୂଜା ରିଲେଟେଡ୍ ୱେଷ୍ଟ, ଫ୍ଲାୱାର ୱେଷ୍ଟରୁ ଅଗରବତୀ ପ୍ରୋସେସିଂ ୟୁନିଟ୍ ଗୋଟେ ଆରମ୍ଭ କରାଯାଇଛି। ଏବଂ ଯେହେତୁ ଗଣେଶ ପୂଜାରେ ସରୁ ପ୍ରାୟ ସବୁ ଆମର ପର୍ବପର୍ବାଣ ସବୁ ଆରମ୍ଭ ମଧ୍ୟ ହେଉଛି, ସୋ ସେଥିପାଇଁ ଗଣେଶ ପୂଜାଟା ଆମେ ଦେଖିଲୁ ବହୁତ ବହୁତ ମାତ୍ରାରେ ପେଣ୍ଡାଲ ଆୟୋଜନ ହେଇଛି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ। ଏବଂ ଆମେ ରିକ୍ୱେଷ୍ଟ କଲୁ ସବୁ ପୂଜା ପେଣ୍ଡାଲର ଯେଉଁମାନେ କମିଟି ମେମ୍ବର୍ସମାନଙ୍କୁ ଯେ ସେମାନେ ତାଙ୍କର ଯେଉଁ ପୂଜା ରିଲେଟେଡ୍ ୱେଷ୍ଟ ରହିଛି, ଫୁଲ ଯେଉଁଟା ରହିଛି, ତାକୁ ସେମାନେ ଏପଟ ସେପଟ ଜାଗାରେ ନ ଫୋପାଡ଼ିକି କେଉଁଠି ଡ୍ରେନ୍ରେ ଚୋକ୍ ହେବାର ଚାନ୍ସେସ୍ ରହୁଛି, ଯେହେତୁ ବର୍ଷା ସିଜନ୍ ମଧ୍ୟ ରହୁଛି ଏବଂ ଯେହେତୁ ସେଇଟା ପୂଜା ରିଲେଟେଡ୍ ୱେଷ୍ଟ ତାକୁ ଲାଗିକି ରହୁଛି, ତାର ସେନ୍ସିଟିଭିଟି ମଧ୍ୟ ରହିଛି। ସୋ ସେଥିପାଇଁ ବିଏମସି ତରଫରୁ ଡେଡିକେଟେଡ୍ ଇଚ୍ ଜୋନ୍ ପାଇଁ ଗୋଟେ ଗୋଟେ ଭ୍ୟାନ୍ କରାଗଲା। ସେଥିରେ କୌଣସି ପ୍ରକାରର ୱେଷ୍ଟ ନିଆଯିବନି ଅଦର ଦେନ୍ ଯେଉଁଟା ପୂଜାରେ ଯେଉଁ ୱେଷ୍ଟ କିମ୍ବା ଫୁଲ ଯେଉଁଟା ଲାଗିଛି, ସେଇ ୱେଷ୍ଟ ଗୁଡ଼ାକୁ ସେମାନେ ପ୍ରତି ପଣ୍ଡାଲରେ ଯାଇକି କଲେକ୍ଟ କରୁଛନ୍ତି ଏବଂ ସେଟା ପୋଖରୀପୁଟ ପାଖରେ ଯେଉଁ ଆମର ଫ୍ଲାୱାର ୱେଷ୍ଟ ଅଗରବତୀ ୟୁନିଟ୍ ରହିଛି, ସେଥିରେ ତାକୁ ଡିପୋଜିଟ୍ କରିବେ ଏବଂ ସେଥିରେ ଅଗରବତୀ ବାହାରିବ ଏବଂ ତାକୁ ମଧ୍ୟ ପରବର୍ତ୍ତୀ ସମୟରେ ବିକ୍ରି ମଧ୍ୟ କରାଯିବ। ମେନଲି ଆମେ ଆଶା କରୁଛୁ, ଯେହେତୁ ଏବେ ପର୍ବପର୍ବାଣର ସବୁ ଏବେ ସିଜନଟା ଆରମ୍ଭ ହେଲା, ଆଗାମୀ ଦିନରେ ମଧ୍ୟ ୟାକୁ ଗୋଟେ ପ୍ରତି ଫେଷ୍ଟିଭାଲ ଗୁଡ଼ାରେ ତାକୁ ୟୁଜ୍ କରାଯିବ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ଯେଉଁ ମନ୍ଦିର ରହିଛି ତାକୁ ମଧ୍ୟ କେମିତି କଭର କରାଯିବ ସେ ବାବଦରେ ମଧ୍ୟ ଆମେ ଗୋଟେ ଚିନ୍ତା କରିପାରିବା ବୋଲିକି ଆମର ଗୋଟେ କନଫିଡେନ୍ସ ଆସିବ।
କେତେ ବଜେଟ୍ ରହୁଛି ବିଏମସିର ଏ ନେଇକି, ଯୋଉ ଏଜେନ୍ସିକୁ ଦିଆଯାଇଛି ଏ ପ୍ରୋଜେକ୍ଟ?
ସେଥିରେ ଆମର ମେନଲି ସବୁ ଗାଡ଼ି ଗୁଡ଼ାକୁ ଆମର ଅଲରେଡ଼ି ଟେଣ୍ଡର କରିକି ହିଁ କରାଯାଇଥିଲା ଏବଂ ଏଜେନ୍ସି ମାନେ ଯେହେତୁ ସବୁ ଜାଗାରେ ସେମାନେ ୱେଷ୍ଟ କଲେକ୍ସନରେ ଲାଗିଛନ୍ତି ବିଭିନ୍ନ ଜୋନ୍ରେ, ସୋ ତାଙ୍କର ହିଁ ପାର୍ଟ ଆଣ୍ଡ ପାର୍ସଲ ତାଙ୍କର ଆଗ୍ରିମେଣ୍ଟର ଗୋଟେ ହିସାବରେ ଆମେ ତାକୁ ଗୋଟେ ଗୋଟେ ଭେହିକଲ୍ ଏଇ 3 ଦିନ ପାଇଁ ଏକ୍ସଟେଣ୍ଡ କରିଛୁ ଏବଂ ସେଇ ଟେଣ୍ଡର କଣ୍ଡିସନ ଭିତରେ ଏଇଟା ଇନକ୍ଲୁଡେଡ଼ ହେଇକି ଅଛି।
କେତେ କାଲକୁଲେସନ ହବ, କେତେ ୱେଷ୍ଟ କଲେକ୍ଟେଡ ହବ, ତାର କିଛି ଆମାଉଣ୍ଟ ଅଛି?
ସେଇଟା ପାଇଁ ହିଁ ଆମେ ପ୍ରତିଦିନ ତାର ଗୋଟେ ଆକଳନ କରୁଛୁ। 3 ଦିନ 4 ଦିନ ପରେ ଯେତେବେଳେ ପ୍ରାୟ ବିଭିନ୍ନ ଜାଗାରେ ଗଣେଶଙ୍କର ବିସର୍ଜନ ହେଲା ପରେ ହିଁ ଆମେ ଜାଣିପାରିବା ଯେ ପ୍ରାୟ କେତେ ଆସୁଛି। ଆମେ ତାର ଡକ୍ୟୁମେଣ୍ଟେସନ୍ ମଧ୍ୟ କରୁଛୁ ଆଉ ଏଇଟା ଗଣେଶ ପୂଜା ସରିଲା ପରେ ହିଁ ମୁଁ ଆପଣମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ତଥ୍ୟ ମଧ୍ୟ ଦେବି।
ଦୁର୍ଗା ପୂଜା ପାଇଁ ବି ସେମ୍ ରହିବ?
ବିଲକୁଲ ରହିବ ଏବଂ ଯେମିତି ମୁଁ କହିଲି, ଏଇଟା ଆମେ ଫେଷ୍ଟିଭାଲ ପାଇଁ ଆରମ୍ଭ କରୁଛୁ, ସୋ that ଆମେ ଆମର କାପାସିଟି କେତେ ଆଉ ଆମର କନଫିଡେନ୍ସ ଅଛି କି ବିଭିନ୍ନ, ଯେହେତୁ ଆଜିକା ଡେଟ୍ରେ ମନ୍ଦିର ମାଳିନୀ ସହର କୁହାଯାଉଛି, ସୋ ଏତେ ମନ୍ଦିର ଆମର ସଂଖ୍ୟା ରହିଛି ଭୁବନେଶ୍ୱରରେ, ତାକୁ ଗୋଟେ ପରମାନେଣ୍ଟଲି ବି ଯଦି ଆମେ ଟ୍ୟାଗ୍ କରିପାରିବା, ସେ ବାବଦରେ ଆମକୁ ଗୋଟେ ଆଇଡ଼ିଆ ମିଳିବ। ଆମର ଏଥିରେ କ'ଣ ଶିକ୍ଷା ଲେସନ୍ସ ଆମକୁ ମିଳୁଛି, ତାକୁ ରଖିକି ଆମେ କ୍ୟାଲକୁଲେସନ୍ କରିକି ଆମେ ତାକୁ ଗୋଟେ ପରମାନେଣ୍ଟ ଆଫେୟାର ମଧ୍ୟ କରିବା ପାଇଁ ଆମେ।